ଖବରକୁ ଆସିବା। କଟକ ବୋଷ ଇଞ୍ଜିନିୟରିଂ ଖେଳ ପଡ଼ିଆରେ ଚାଲିଥିବା ପିଭିଆର୍ ମୂର୍ତ୍ତି ଆନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର କିସ୍କୁ 6 ୱିକେଟ୍ରେ ହରାଇ କଟକର ସିଡିଏ ଡିଏଭି ସ୍କୁଲ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ୟୁନିୟନ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ବ୍ୟାଟିଂ କରିଥିବା କିସ୍ 24.4 ଓଭରରେ 99 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ 100 ରନ୍ର ପିଛା କରୁଥିବା କଟକ ସିଡିଏ ଡିଏଭି ସ୍କୁଲ ମାତ୍ର 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଏହି ଫାଇନାଲ ମୁକାବିଲାରେ 4ଟି ୱିକେଟ୍ ନେଇଥିବା ସିଡିଏ ଡିଏଭିର ସୌରଭ ସ୍ୱାଇଁଙ୍କୁ man of the match trophy ପ୍ରଦାନ କରାଯାଇଥିଲା। ଏହାଛଡ଼ା ଟୁର୍ଣ୍ଣାମେଣ୍ଟରେ ବେଶ୍ ଦମଦାର ଖେଳ ପ୍ରଦର୍ଶନ କରିଥିଲା ସିଡିଏ ଡିଏଭି ସ୍କୁଲର ସାଇଦୀପ ମହାପାତ୍ରଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ସ୍ୱରୂପ ଏକ ବାଇକ୍ ପ୍ରଦାନ କରାଯାଇଥିଲା।
See, the grassroots level cricket is a pillar of the game actually, because people come out of grassroots cricket. So if your grassroots cricket is strong and good, then it will produce a lot of cricketers like Virat Kohli. Everybody, whoever has played for India, Sachin Tendulkar, all came from Maidan cricket like this, played for the clubs, played for the school, played for the state like that. So this is the factory of the future cricketers.
ଏମିତି କରୁଛି, ତାକୁ ଟିକେ ଇମ୍ପ୍ରୁଭମେଣ୍ଟ କରିକିନା କଣ୍ଟିନ୍ୟୁ କରିବାରେ ପ୍ଲାନ୍ ଅଛି। କଣ୍ଟିନ୍ୟୁ କରିବାଟା ବି ବହୁତ ବଡ଼। ଏବେ କଟକ ଭୁବନେଶ୍ୱର ନେଇ କରୁଛୁ, ଆସ୍ତେ ଆସ୍ତେ ତାକୁ ବାହାର ଟିମ୍କୁ ଇନଭଲ୍ଭ କରିବା। ନା, ବହୁତ ଡେଭଲପ୍ ହେଇଛି, ଆପଣମାନେ ଦେଖୁନାହାନ୍ତି। କ୍ରିକେଟ ଡେଭଲପ୍ ହେଇଛି, ପିଲା ଖେଳୁଛନ୍ତି, ଡିଷ୍ଟ୍ରିକ୍ଟ ଖେଳୁଛନ୍ତି, ଷ୍ଟେଟ୍ ଖେଳୁଛନ୍ତି। ବହୁତ ପିଲା ପିଭିଆର୍ ମୂର୍ତ୍ତିରୁ ବାହାରିକି ରଣଜୀ ଟ୍ରଫି ବି।